ପ୍ରେମ କାହାଣୀ ନାଗମଣି।
ଆରେ ଓ ଗିରିଧାରୀ, ଶିବରାତ୍ରି ଉତ୍ସବ ପାଳିବନି କି?
ପାଳିବି ତ, କିନ୍ତୁ ଟିକେ ତରବରରେ ଅଛି, ତମକୁ ଭେଟ କରିବି। ହର ହର ମହାଦେବ। ମୋ ପାଇଁ ଶିବରାତ୍ରିର ଉତ୍ସବ ସେତେବେଳେ ପୂରଣ ହେବ ଯେତେବେଳେ ମୋ ଆଖିକୁ ନିଜଠାରୁ ବି ଉଜ୍ଜଳ ନାଗୁଣୀ ଆଉ ଚମକୁଥିବା ପାତ୍ରରେ ବୁଲୁଥିବା ନାଗକୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେବ। ତାଙ୍କର ଦେଖା ହେବାର ସମୟ ହେଉଛି ଆଜି। ହେ ମହାଦେବ, ଏ ଦୁଇ ଜଣଙ୍କୁ କାହାର ନଜର ନ ଲାଗୁ।
ଶଙ୍କର, ଏ ଶବ୍ଦ ତ ବିନାଶର ପ୍ରତୀକ।
ଏଇଟା ହିଁ ତ ଡାହାଣୀର ଆସିବାର ସମୟର ସଂକେତ। ପାରୁର ଶକ୍ତି କମ୍ ହେବା ପୂର୍ବରୁ ମୋତେ ତାକୁ ବଞ୍ଚେଇବାକୁ ପଡ଼ିବ। ତମେ ଏଇଠି ରୁହ, ଡରିବନି, ମୁଁ ଫେରିକି ଆସିବି।
ମୋତେ ପାର ଆଉ ନାଗମଣିକୁ ସୁରକ୍ଷିତ ରଖିବା ପାଇଁ ତାକୁ ସୁରକ୍ଷା ଚକ୍ରରେ ପକାଇବାକୁ ପଡ଼ିବ, ଯୋଉଠି ତାକୁ କେହି ଦେଖିପାରିବେନି।
ନାଗମଣି, ନାଗମଣି, କୋଉଠି ଲୁଚିଛ ନାଗମଣି? ସଂକେତ ତ ଦିଅ, ଟିକେ ମୋ ପାଖକୁ ତ ଆସ।
କିଏ ତମେ ଆଉ କ'ଣ ଚାହୁଁଛ?
ମନ ମୋହିବା ମୋର କାମ, ରୂପରୁ ରାଣୀ, କର୍ମରୁ ଡାହାଣୀ, ମୋହିନୀ ମୋ ନାଁ। ଏତେ ବର୍ଷ ଅପେକ୍ଷା କରିଛି, ଆଜି ତ ନାଗମଣି ନେଇକି ହିଁ ରହିବି।
ମୋହିନୀ, ପଳେଇ ଯାଅ ଯୋଉଠୁ ଆସିଛ, ନହେଲେ
ନହେଲେ
ଏମିତି ଜାଗାକୁ ପଠେଇବି ଯୋଉଠୁ ତମେ କେବେ ଫେରି ପାରିବନି।
ବନ୍ଧନ, ପ୍ରେମ ବନ୍ଧନ ଅନ୍ଧ କରିଦିଏ, ଯେମିତି ସେ ନାଗମଣିର ପ୍ରେମ ମତେ ଅନ୍ଧ କରିଦେଇଛି। ଭାବିଥିଲି ମୋର ସ୍ୱାଗତ ସେ ନାଗୁଣୀ କରିବ, କିନ୍ତୁ ଇଏ କ'ଣ? ଏଠି ତ ଏଇ ନାଗ ଠିଆ ହେଇଛି। କୋଉଠି ଅଛି ସିଏ?
କୋଉଠି ସୁରକ୍ଷିତ, ଏମିତିଆ ଜାଗା ଯୋଉଠିକି ତମେ କେବେ ବି ପହଞ୍ଚି ପାରିବନି।
ଏବେ ମୁଁ ତା ପାଖକୁ ଯିବିନି, ବରଂ ସିଏ ମୋ ପାଖକୁ ଆସିବ।
ଶଙ୍କର! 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 ହେ ମହାଦେବ, ଇଏ କେମିତିକା ଭୟଙ୍କର ସ୍ୱପ୍ନ ଆସୁଛି ମତେ, ସେଇଟା ପୁଣି ଆଜି ଶିବରାତ୍ରି ଦିନରେ। ମହାଦେବ, ଆଜି ତ ମତେ ସ୍ୱପ୍ନ ତମକୁ ଦେଖିବାର ଥିଲା ନା? ତାହେଲେ ସେ ପୁଅ କିଏ ଥିଲା ଯିଏ ପରଦିନ ଠାରୁ ମୋ ସ୍ୱପ୍ନରେ ଆସୁଛି? ଆଉ ଏ ବୋକା ସ୍ୱପ୍ନ ସବୁବେଳେ ଏଇ ପଏଣ୍ଟରେ ଆସିକି ଭାଙ୍ଗି ଯାଉଛି। ପ୍ରକୃତରେ ଏ ରହସ୍ୟ କଣ? ଗାଧେଇକି ଭଲ ଦେଖାଯାଉଛି ନା? ହଁ ନା? ମୁଁ ତ ନା ସେ ସ୍ୱପ୍ନ ଦେଖିକି ପୁରା ଝାଳନାଳ ହେଇଯାଇଥିଲି। ମହାଦେବ, ମୁଁ ତ ମାନେନି, କିନ୍ତୁ ଏଇଟା କୋଉ ପୂର୍ବଜନ୍ମର ମ୍ୟାଟର ନୁହଁ ତ? ହଁ।
ପଛ, ଆଗ ଆଉ ବାକି 7 ଜନ୍ମର ମ୍ୟାଟର ମୋ ସାଙ୍ଗରେ ଯୋଡ଼ି ହେଇଯିବ ପାରୋ।
ଆରେ ନର୍ଭସ କଣ ପାଇଁ ହଉଛ? ତମର ହବାକୁ ଯାଉଥିବା ସ୍ୱାମୀ ପପି ମୁଁ ତୁମର। ଆରେ ମୋ ନାଁ ବି ପପି ଆଉ କାମ ବି ପପି। ମୋର ବ୍ୟୁଟିଫୁଲ ପାରକୁ ସକାଳେ ସନ୍ଧ୍ୟାରେ ଦେବି ପପି। ଆହାରେ ପପି, ୱାରେ ପପି। କଣ ହେଲା? No like, no comment.
ମୁଁ ଯିବାକୁ ଚାହୁଁଛି, ଉଠ ଏଠୁ।
ଆରେ କୁଆଡେ ଯିବାର ଅଛି? ମତେ ବାହା ହେଇକି ଏଇଠିକି ତ ଆସିବାର ଅଛି ନା? ଆଉ ଏ ବାହାଘର ଚୁନି ତମର ମୁଣ୍ଡ ଉପରେ ଘୋଡ଼ିବା ପାଇଁ ବାହାନା ଖୋଜୁଛି।
ପପି, କେତେ ଥର କହିବି ମୁଁ ତତେ ବାହା ହେବାକୁ ଚାହୁଁନି, ବୁଝିପାରୁନୁ ତୁ? ଏ ଜବରଦସ୍ତି କରିବା ବନ୍ଦ କର, ପିଲାଳିଆ ବି ବନ୍ଦ କର, ଛାଡ଼ ମତେ କହିଦଉଛି।
ତୋର
ପପି।
ଆରେ ସେଟା ହିଁ ତ ପାରୋ, ଛୋଟ ପିଲା ନୁହଁ ମୁଁ। ସେଥିପାଇଁ କଣ୍ଢେଇ ଖେଳ ହେଇଗଲା ଶେଷ। ଏବେ ବର କନ୍ୟା ନେଇଯିବ, ଯଦି ଦରକାର ପଡ଼ିଲେ ମୁଁ କହିଦଉଛି। ନିଅଟା ପିନ୍ଧ, ପିନ୍ଧ ଏକୁ।
ଭୁଲ ଭୁଲ ଏଟା, ଆଉ ପାର କେବେ ଭୁଲ ହବାକୁ ଦିଏନି। ଗୁଞ୍ଜ ପପି, ମତେ ନା ଚନ୍ଦନ କାଠ ନେଇକି ଶିବଙ୍କ ମନ୍ଦିର ଯିବାର ଅଛି, ମତେ ହଇରାଣ କରନି, ଯିବାକୁ ଦେ, ଛାଡ଼ ମତେ।
ଯାଅ ନା ପପି ଦେବୀ, ଦେବୀ ପପି।
ନିଶ୍ୱାସ ନବାକୁ ଦେବିନି, ଦୂରେଇ ଯା, ଦୂରକୁ ଯା। ଆରେ ପୋଲରୁ ଡେଇଁକି ଜୀବନ ଦେଇଦେବି ପଛେ, ହେଲେ ତୋ ଭଳିଆ ବୋକାକୁ କେବେ ବି ବାହା ହବନି ପାର। ମା,
ସାହସ ଦେଖ ଏ ଝିଅର। ଏତେ ପାଳି ପୋଷିକି ବଡ କରିଲି କଣ ପାଇଁ? ଏଇ ଦିନ ଦେଖିବା ପାଇଁ? ମୁଣ୍ଡ ଖରାପ ହେଇଯାଇଥିଲା ପପିର ବାପାଙ୍କର ଯେ ତୋତେ ମନ୍ଦିର ସିଡିରୁ ଉଠେଇକି ଏଠିକି ନେଇ ଆସିଲେ। ତୋ ମୁଣ୍ଡ ଉପରେ ସାପ ବୁଲୁଥିଲା ନାଇଁ? ସିଏ ହିଁ ଯଦି କାମୁଡି ଦେଇଥାନ୍ତା ତାହେଲେ ଏତେ ବଡ ଅଶୁଭ ମୋ ମୁଣ୍ଡକୁ ଆସିନଥାନ୍ତା। ଆରେ ପପିର ବାପା ସ୍ୱର୍ଗକୁ ପଳେଇଲେ ଆଉ ତୋତେ ଏଇଠି ଛାଡିଦେଲେ। କାନ ଖୋଲିକି ଶୁଣିନେ, ବୋହୂ ଭାବିକି ପାଳିଛି, ଝିଅ ଭାବିକି ନୁହେଁ। ବହୁତ ଖର୍ଚ୍ଚ କରିଛି ତୋତେ ପାଳିବା ପୋଷିବା ପାଇଁ। ଏବେ ଏଇଠି ନା ଭଡା ନବାର ଟାଇମ ଆସିଯାଇଛି। ଆଉ ଏଇ ଯୋଉ ଇଂରାଜୀରେ ବକର ବକର ହଉନୁ ନା, ତାର ପୁଡିଆ ବାନ୍ଧିକି ପାଟିରେ ଦବେଇକି ରଖିଦେ। ଆଉ ଏ ବର୍ଷ ମୋ ପୁଅ ପପିକୁ ନିଜ ସ୍ୱାମୀ କରିଦେ, ବୁଝିଲୁ ନା ନାହିଁ? ଠିଆ ହେଇଛୁ କଣ? ଏଇନେ ଭିତରକୁ ଯା ଆଉ ପିନ୍ଧିକି ଜଲ୍ଦି ଆସେ।
ମା, ଶୁଣ ନା ମା, ଆଜି ଶିବରାତ୍ରି ନା, ତ ମହାଦେବଙ୍କୁ କହିଥିଲି ଯେ ଚନ୍ଦନ କାଠ ନେଇକି ତାଙ୍କ ମନ୍ଦିରକୁ ଯିବି। ମୁଁ ନଗଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ମା। ଗୋଟେ ବର୍ଷ ହେଇଗଲାଣି ମୁଁ ମହାଦେବଙ୍କ ପାଇଁ ଚନ୍ଦନ କାଠ ଏକାଠି କରୁଛି, ମତେ ଯିବାକୁ ଦେ ନା ମା।
ତୋ ଭଳିଆ ଖରାପ ମିଶ୍ରଣ ରକ୍ତକୁ ମହାଦେବଙ୍କ ପୂଜା କରିବ?
ମା!
ଯଦି ବେଶୀ ଉଛୁଳିବୁ ନା ତ କାଠ ଭଳିଆ ତୋତେ ବି ସ୍ୱାହା କରିଦେବି। ଚାଲ ଚାଲ କହିଲି।
ମା,
ପପି ହିଁ ତୋର ଶିବ, ୟାର ହିଁ ପୂଜା କରିବୁ ଆଉ ୟାର ହିଁ ସେବା। ଭିତରେ ରହ ଆଉ ଜଲ୍ଦି ରେଡି ହେଇଯା।
ମହାଦେବ, ମୁଁ ତ ଆପଣଙ୍କର ପୂଜା କରିବା ପାଇଁ ବାହାରିଥିଲି, ଆଉ ଆପଣ ମତେ ଲେହେଙ୍ଗା ଚୁନିରେ କାହିଁକି ଫସେଇ ଦେଲେ?
ଦିଦି, ଆଜି ମୁହଁ ଦେଖେଇବା ରୀତିରେ ନା ସମସ୍ତେ ତମକୁ ଦେଖି ଚକିତ ରହିଯିବେ। ସତ କହିଲି ନା, ତମକୁ ଦେଖିକି ବହୁତ ଈର୍ଷା ହଉଛି। ତମେ ଏତେ ପୁରୁଣା ତଥାପି ଏତେ ସୁନ୍ଦର। ପୁରୁଣା ମାନେ ବିରଳ ବିରଳ ତମେ ଦିଦି। 100 ଭିତରୁ ତମେ ଦିଦି ମୋହିନୀ ଦିଦି। ତମର ଆଖି ବିଲୁଆ ଭଳି ତୀକ୍ଷ୍ଣ, ଏହି ଓଠ ଶିକାର କରୁଥିବା ବାଘୁଣୀର ପାଟି ରକ୍ତରେ ଲାଲ ଭଳି ଓଠ ତମର, ଆଉ ଏ ଅଣ୍ଟା ତମର ହାୟ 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 ପୁରା ଧାରୁଆ ଖଣ୍ଡା। ଆରେ ଦିଦି, ମୁଁ ତ କହୁଛି ଯେ ତମ ଆଗରେ ଚନ୍ଦ୍ର ବି ଫିକା ପଡ଼ିଯିବ।
ଚନ୍ଦ୍ର ସହିତ ପ୍ରତିଯୋଗିତା ତ ତୋର ରମ୍ଭା, ତୋ ଚେହେରାରେ ଦାଗ ଯୋଉ ଅଛି। ମୋର ପ୍ରତିଯୋଗିତା ତ ନିଜ ସହିତ। ଏଇ ରୂପ, ମୋର ସୁନ୍ଦରତା, ମୋ ଶରୀର, ମୋର ଆଜିର ଯୌବନ ମୋର କାଲିର ଯୌବନଠାରୁ ବି ବେଶୀ ଯୌବନ ହେଇ ଚାଲିଛି। ଅପେକ୍ଷା ତ କେବଳ ସେ ନାଗମଣିର। ମୋର ବର୍ଷ ବର୍ଷର ଇଚ୍ଛା, ନାଗମଣି ପାଇବାର ଯୋଉଦିନ ପୂରଣ ହେଇଯିବ, ସେଦିନ ମୁଁ ସବୁଦିନ ପାଇଁ ଯୁବତୀ ହେଇଯିବି।
କେତେ ବଢିଆ ଧରିଲେ ଆଣ୍ଟି। ଦିଅ ନା ଆଣ୍ଟି।
ମୋ ଦିଦିକୁ ଆଣ୍ଟି କହିଲ?
ଆଣ୍ଟି କହିବାର ନଥିଲା, ଆଣ୍ଟି କହିବାର ହିଁ ନଥିଲା।
ମୋହିନୀର ଯାଦୁଠାରୁ କେହି ବି ବଞ୍ଚି ପାରିନାହାନ୍ତି।
Thank you aunty. ମହାଦେବଙ୍କ ରାଣ, ପପି ଏଥର ଯଦି ମୋ ରାସ୍ତାକୁ ଆସେ ନା, ତାହେଲେ ତା ଖାଇବାରେ ଧତୁରା ମିଶେଇକି ତାକୁ ଏ ଦୁନିଆରୁ ପୁରା ଉଠେଇଦେବି।
ମହାଦେବ, ମତେ ତାକୁ ବାହା ହବାର ନାହିଁ। ଆପଣ ଶୁଣୁଛନ୍ତି ନା?
ଆଜି ପୁଣି ଦୁଃଖୀ ଅଛି ମୁଁ ପାର।
ଗିରିଧାରୀ ମଉସା
ପୁଣି ଗାଳି ଦେଲା ନା ନନ୍ଦା ତୋତେ? ଆରେ କେ ଜାଣି କେତେବେଳେ ସମ୍ମାନ କରିବ ଆଉ ଭଲ ପାଇବା ଦବ ତୋ ଭଳିଆ ଝିଅକୁ।
ଦିଅନ୍ତି ନା ମଉସା, ବହୁତ ସାରା ଦିଅନ୍ତି। ଏତେ ଦିଅନ୍ତି ଯେ ମୁଁ ସମ୍ଭାଳି ପାରେନି। ଏବେ ମୁଁ ଯାଉଛି ମଉସା, ମୋର ଡେରି ହେଇଗଲାଣି। ଶିବ ମନ୍ଦିରକୁ ଯାଇକି ପୂଜା କରିବାର ଅଛି। ମୁଁ ଆସୁଛି ମଉସା। ଇଏ ତ କୋଉଠୁ କ୍ଷୀରର ବାସ୍ନା ଆସୁଛି।
ୟାକୁ ଦେଖି ସବୁବେଳେ ଟାଣି ହେଇ ଆସୁଛୁ ତୁ।
ନା ମଉସା, ଦେଖିକି ନୁହଁ, କେବଳ ଶୁଙ୍ଘିକି। କଥା କଣ କି ମଉସା, କ୍ଷୀର ପିଇବା ମୋର ଦୁର୍ବଳତା ବି, ଆଉ କ୍ଷୀର ଦୁର୍ବଳତାକୁ ଦୂର ବି କରିଥାଏ। ଦିଅ ମତେ ଦିଅ।
ଏଇ ନେ ମାରେ, ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। Happy birthday.
ତମର ମନେ ଥିଲା ମଉସା?
ହଁ ହଁ।
କଣ ମଉସା, ତମେ ବି ଇମୋସନାଲ କରିଦେଲ। ତମେ ଜାଣିଛ, କାହାର ମନେ ବି ନଥିଲା ଆଜି ମୋର ଜନ୍ମଦିନ ବୋଲି।
କେମିତି ଭୁଲି ପାରିବି ଝିଅ? ୟାରି ଅପେକ୍ଷାରେ ତ ମୋ ଚୁଟି ପାଚିଗଲା।
କଣ ପାଇଁ ମଉସା, ଆଜି କଣ କି?
ଆରେ ମା, ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଖାଲି ଏତିକି ଜାଣିନେ ଯେ ଆଜି ପରଠାରୁ ତୋ ଜୀବନ ବଦଳିଯିବ।
ମାନେ କଣ ମଉସା? ମୁଁ
ଆରେ ଝିଅ, ତୋ ପୂଜା ପାଇଁ ଡେରି ହଉଥିଲା ନା?
ହଁ।
ମୋର ବିଶ୍ୱାସ ଅଛି ମହାଦେବ, ସେ ଆସିବ, ନିଶ୍ଚୟ ଆସିବ, ଆଜିର ଦିନରେ ହିଁ ଆସିବ। ପାରର ପ୍ରେମିକ ଶଙ୍କର, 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 ଶଙ୍କର।
ହାତ ନ ଲଗେଇକି ଏତେ କଣ ପାଇଁ ମାରିଲେ ଭାଇ? କଣ ଦେଖୁଛୁ ରେ? ତୋ ଗାଡ଼ି ଏଇଟା?
ଦେଖୁଛୁ କଣ ପାଇଁ ରେ? ମାରିବୁ?
ନିଜ ହାତ ଅସନା କରିବିନି, ନ ଛୁଇଁକି ଧୋଇ ପକେଇବି।
ଗାଁରେ ମୁଁ କେବେ ଆପଣଙ୍କୁ ଦେଖିନି, ନୂଆ ଆସିଛନ୍ତି କି? ନା କ'ଣ ଆପଣଙ୍କର?
ଶଙ୍କର, ଭଲ ସାଙ୍ଗରେ ଭଲ ଆଉ ଖରାପ ଲୋକଙ୍କ ସାଙ୍ଗରେ ଭୟଙ୍କର।
ଛାଡ଼,
ଆରେ ଭୟଙ୍କର ଜିଦି ହେଇଗଲଣି ପାରୋ। ଆରେ ମନ୍ଦିର ଫନ୍ଦିର ଛାଡ଼, ଏବେ ତ ତମକୁ ମୋର ହିଁ ପୂଜା କରିବାର ଅଛି।
ଛାଡ଼ ମତେ ପପି, ଛାଡ଼ ମତେ।
ଆରେ ଏମିତି କେମିତି ଛାଡ଼ିଦେବି?
ଆ!
ଆଜି 20 ବର୍ଷ ପରେ ପୁଣି ଏଇ ଝଡ଼ ଆସିଛି। ତା ମାନେ ଶଙ୍କର ଆଉ ତାର ସେ ଇଚ୍ଛାଧାରୀ ନାଗୁଣୀର ମିଳନ ଆଉଥରେ ହେଇଛି। ସେଇ ଇଚ୍ଛାଧାରୀ ନାଗ ଆଉ ନାଗୁଣୀଙ୍କର ବହୁତ ପୁରୁଣା ପ୍ରେମ କାହାଣୀର ଶେଷ କରିବ ଏଇ ମୋହିନୀ, ଆଉ ସେଇ ନାଗମଣି ସବୁଦିନ ପାଇଁ ହାସଲ କରିନବ।
ଭୋଳାନାଥଙ୍କର ଜୟ ହେଉ, ଜୟ ହେଉ ଭୋଳାନାଥ। ଅଧୁରା ପ୍ରେମ କାହାଣୀ ପୁଣି ଆଉ ଥରେ ଲେଖା ହେଉଛି। ଏଥର ମିଶିଲେ ତାଙ୍କୁ ଅଲଗା ହେବାକୁ ଦେବେ ନାହିଁ ଭୋଳାନାଥ।